ନୂଆ ଭିଡ଼ିଓରେ। ଦୋସ୍ତ, अभी ଦେଖ, ଏବେ ବର୍ତ୍ତମାନ କ'ଣ ହେଉଛି ନା, ବର୍ତ୍ତମାନ ଯେଉଁ ଫେସବୁକ୍, ଇନଷ୍ଟାଗ୍ରାମ ଯେଉଁ ଡାଉନ୍ ହେଇଯାଉଛି, ଆକ୍ଚୁଆଲି ଦେଖ, ଏହାର ଟେକ୍ନିକାଲି ଗ୍ଲିଚ୍ ଓଭର ରିଜନ୍ କ'ଣ ଥାଉଛି ଜାଣିଛନ୍ତି? ରିଜନ୍ ହେଉଛି, ଦେଖ, ଯେତେବେଳେ ଗୋଟେ ସର୍ଭରରେ ନା ଆଟ୍ ଏ ଟାଇମ୍ରେ ବହୁତ ସାରା ଟ୍ରାଫିକ୍ ଯଦି ଆସିଯିବ, ତ ଆଟ୍ ଏ ଟାଇମ୍ରେ ଆକ୍ଚୁଆଲି ଏଟା ବଡ଼ ବଡ଼ ବହୁତ ବଡ଼ କମ୍ପାନୀ ଅଛି, ଏଇଥିରେ କି ତୁମର ଏତେ ସର୍ଭର ଆସିଗଲେ ବି ସେମାନେ ନେଇ ନେବେ, କଷ୍ଟମର ସେମାନଙ୍କୁ ୟୁଜ୍ କରିବାକୁ ଦେଇଦେବେ, ସର୍ଭିସ୍ ଦେଇଦେବେ। ବଟ୍ ଗୋଟେ ଟାଇପ୍ର ଏମିତି ହେଇଯାଏ ନା, ଏତେ ସର୍ଭର ଆସିଲେ ସାଇଟ୍ଟା ଗ୍ଲିଚ୍ ହେଇଯାଏ। ତ ଆଟ୍ ଏ ଟାଇମ୍ ଡେଲିକା ରେଗୁଲାର ଭିଡ଼ିଓ ଅପଲୋଡ଼ ହେଉଛି, ଡେଲି ଫଟୋ ଅପଲୋଡ଼ ହେଉଛି, ତ ଗୋଟେ ସର୍ଭର ଚାଲୁଥାଉଛି, ତ କାହିଁ ନା କାହିଁ ଡାଟା ଷ୍ଟୋରେଜ୍ ଗୋଟେ ରହୁଛି। ତ ଏସବୁ ଡାଟା ମାନେ ଦେଖିବେ, ଯେଉଁ ଆପଣ ଇନଷ୍ଟାଗ୍ରାମରେ ସବୁ ଭିଡ଼ିଓ ଯେଉଁ ଅପଲୋଡ଼ କରିଦେଉଛନ୍ତି, ଏଇଟା ଗୋଟେ ତ ଡାଟା ଷ୍ଟୋରେଜ୍ ଷ୍ଟୋର୍ କାମ କରିଛି ନା। ତ ଡାଟା ଷ୍ଟୋର୍ ଯେତେବେଳେ କାମ କରୁଛି ନା, ତ ଗୋଟେ ୱେରେ ବୁଝିବାକୁ ଚେଷ୍ଟା କର, ଯେତେବେଳେ ସବୁ କିଛି ଲୋଡ଼୍ ହେଉଛି ନା, ତ ସେତେବେଳେ ଗୋଟେ ଇସ୍ୟୁ ରହୁଛି ଏଥିରେ। ମାନେ ଷ୍ଟୋରେଜ୍ ତାଙ୍କର ରଖୁଛନ୍ତି, ଅନଲାଇନ୍ ବଡ଼ ବଡ଼ ସର୍ଭର ରଖୁଛନ୍ତି, ସେଇଥିରେ ଯାଇକି ଡେଟା, ଫଟୋ, ଭିଡ଼ିଓ ସବୁକିଛି ଅପଲୋଡ଼ ହେଉଛି। ତ ଗୋଟେ ଘଣ୍ଟା ଭିତରେ, ଗୋଟେ ମିନିଟ୍ ଭିତରେ କେତେ ଭିଡ଼ିଓ, କେତେ ଜିବିର ଭିଡ଼ିଓ, କେତେ ଜିବି ସାରା, କେତେ ଟେରାବାଇଟ୍ ଭିଡ଼ିଓ ଅପଲୋଡ଼ ହେଉଛି ତାଙ୍କ ଏକ୍ଜାକ୍ଟ କମ୍ପାରିଜନ୍ରେ ତ ସବୁକିଛି ରହୁଛି। ସେଇଥିରେ କେବେ ନା କେବେ ଷ୍ଟୋରେଜ୍ ଏଗୁଡ଼ା ପ୍ରୋବ୍ଲେମ୍ ରହେ, ଟେକ୍ନିକାଲ୍ ଗ୍ଲିଚ୍ ରହେ, ସର୍ଭର ଡାଉନ୍ ରହେ, ଏସବୁ ନର୍ମାଲ୍ କଥା ହେଇଯାଏ। କାହିଁକିନା ଏବେର ଏତେ ପପୁଲେସନ୍, ଏତେ କଣ୍ଟେଣ୍ଟ ୟୁଜ୍ କରିବା, ଏତେ ସବୁକିଛି ରହୁଛି, ସେଥିରେ ତ ଅବଭିୟସଲି ରହିବ ହିଁ ରହିବ। ତ ଏଇସବୁ ଜିନିଷକୁ ନେଇକିରି ମାନେ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି, ଆଜିକାଲି ଆମେ ସୋସିଆଲ୍ ମିଡ଼ିଆରେ କିଛି ଜଣ ସେଟାକୁ ଜଷ୍ଟ ଏନ୍ଜୟ ପାଇଁ ୟୁଜ୍ କରୁଛନ୍ତି, ତ କିଛି ଜଣ ସେଟାକୁ ବିଜନେସ୍, ତାଙ୍କର ଷ୍ଟାର୍ଟଅପ୍, ତାଙ୍କର କାମର, ତାଙ୍କର ମାନେ ଗ୍ରୋଥ୍ ଲାଇଫ୍ ସେସବୁ ପାଇଁ ୟୁଜ୍ କରୁଛନ୍ତି। ତ ଦୁଇଟାକ ଟୋଟାଲ୍ ଡିଫରେଣ୍ଟ ବେସ୍ ରହୁଛି। ତ ଏଇ ବେସ୍ରେ କାହାରି ପାଇଁ ପ୍ରୋବ୍ଲେମ୍ ହେଇଥିଲା, ତ କାହାରି ପାଇଁ ଜଷ୍ଟ ହାଲକାରେ ବି ହେଇଥିଲା। ତ ପ୍ରୋବ୍ଲେମ୍ କ'ଣ ହେଉଛି, ଯେଉଁମାନେ ୟୁଜ୍ କରୁଥିଲେ ସେମାନଙ୍କର ଟିକେ ପ୍ରୋବ୍ଲେମ୍ ଦେଖିଥିଲା। ବଟ୍ ଯେଉଁମାନେ ବିଜନେସ୍ ଖାଲି କାମ କରୁଛନ୍ତି, ଯେଉଁମାନେ ପ୍ରଫେସନାଲି କାମ କରୁଛନ୍ତି, ଫେସବୁକ୍ ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା, ଯେଉଁମାନେ ନିଜର ବିଜନେସ୍ ସାଥିରେ ରନ୍ କରୁଛନ୍ତି, କିନ୍ତୁ ସେମାନଙ୍କ ସାଥିରେ ଏମିତି ହୁଏ, ସେମାନେ ଭାବିବେ ସାୟଦ ମୋର ବିଜନେସ୍ ID କୌଣସି ପ୍ରକାର ହ୍ୟାକ୍ ହେଇଗଲା ବା କୌଣସି ପ୍ରକାର ଚୋରି ହେଇଗଲା, ତାଙ୍କ ମାଇଣ୍ଡ ସେଟଅପ୍ ଏଇଟା ହିଁ ଆସିବ, ବୁଝିଲେ? ତ ଏଇସବୁ ପ୍ରୋସେସ୍ ପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ତ ଅଲ୍ଟିମେଟ୍ ଏସବୁ ନେଇକି ଏତେ ଟେନସନ୍ ନେବା ଦରକାର ନାହିଁ। ବା ସେଇ ଟାଇମ୍ରେ ଯଦି ଆମେ ସେ ଟାଇମ୍ରେ କୌଣସି ପ୍ରକାର ନ୍ୟୁଜ୍ ଦେଖିନେବା, ତ ସେ ଟାଇମ୍ ନୁହେଁ, ବହୁତ ଜଣ ବହୁତ ପ୍ରକାର ହେଇକିରି କ'ଣ ମୋର ଫେସବୁକ୍ କ'ଣ ହେଲା, କ'ଣ ହ୍ୟାକ୍ ହେଇଗଲା କି, କୌଣସି ହେଇଗଲା କି, ଏବାର ସେଇଟା କୌଣସି ପ୍ରକାର ପ୍ରୋବ୍ଲେମ୍ ହେଇଗଲା କି, ବହୁତ ପ୍ରକାର ଲୋକର ଟେନସନ୍ ଚାଲେ। ଫିର୍ ବି ସେଗୁଡ଼ାକ ମ୍ୟାନେଜ୍ କରିହୁଏ। ତ ଦୋସ୍ତ, ମୁଁ ଆପଣମାନଙ୍କୁ ଡେଲି ରେଗୁଲାର ଟେକ୍ ନ୍ୟୁଜ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ଏଥିରେ ରେଗୁଲାର କାମ କରାଯିବ, ଭିଡ଼ିଓ କଣ୍ଟେଣ୍ଟ ଅପଲୋଡ଼ ହେଇପାରୁନି, କୌଣସି କାରଣରୁ, କାମ ବ୍ୟସ୍ତ କାରଣରୁ ହେଇପାରୁନି। ତ ଡେଲି କଣ୍ଟେଣ୍ଟ ସେୟାର କରିବି ଆପଣମାନଙ୍କ ସହିତ। ଦେଖୁଥାନ୍ତୁ ଏଇ ଦିନ ପ୍ରତିଦିନ ସବସ୍କ୍ରାଇବ୍ କରିକି ମୋତେ, ମୁଁ ଆପଣମାନଙ୍କୁ ଆହୁରି ପ୍ରତିଦିନ ଭିଡ଼ିଓ ନେଇକି ଆସିବି। ଜୟ ହିନ୍ଦ।